କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ମାଟିଗାଁ ପଞ୍ଚାୟତ, ଆମ ରିପୋର୍ଟର ଖଗେଶ ଦାସଙ୍କ ରିପୋର୍ଟ ଆସନ୍ତୁ ଦେଖିବା। କଳାହାଣ୍ଡି ଜିଲ୍ଲାର ମାଟିଗାଁ ପଞ୍ଚାୟତରେ ଆଜି ଶନି ମନ୍ଦିରଠାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ମାଟିଗାଁ ପଞ୍ଚାୟତର ଶନି ମନ୍ଦିର ପୂଜକ ପରମାନନ୍ଦ ଦାସଙ୍କ ମନୋବାଞ୍ଛା ପୂର୍ଣ୍ଣ ହୋଇଥିବା ହେତୁ ସେ ଏକ ଭୋଗର ବ୍ୟବସ୍ଥା କରିଥିଲେ। ଆଜି ଶହ ଶହ ମହିଳା ପୁରୁଷ ମାଟିଗାଁ ପଞ୍ଚାୟତ ଶନି ମନ୍ଦିରଠାରେ ଭିଡ଼ ଜମାଇଥିଲେ ଏବଂ ଭକ୍ତି ଭାବ ଦେଖାଇଥିଲେ। ଗୀତ କୀର୍ତ୍ତନ ମୃଦଙ୍ଗ ଚାଲିଥିଲା। ଲୋକମାନେ ଖୁସିରେ ଭୋଗ ମଧ୍ୟ ଖାଇଥିଲେ। ଦେଖନ୍ତୁ, ମାଟିଗାଁ ପଞ୍ଚାୟତ ଶନି ମନ୍ଦିରଠାରେ ଆଜି ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ମନୋବାଞ୍ଛା ପୂର୍ଣ୍ଣ ହୋଇଥିବା ହେତୁ ପରମାନନ୍ଦ ଦାସ ଏକ ଭୋଗର ବ୍ୟବସ୍ଥା ମଧ୍ୟ କରିଥିଲେ। ଆମର ପଞ୍ଚାୟତ ରିପୋର୍ଟର ଖଗେଶ ଦାସଙ୍କ ରିପୋର୍ଟ ଦେଖନ୍ତୁ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ପାଠ କରୁଛନ୍ତି ବିମଲ ଚନ୍ଦ୍ର ଶତପଥୀ।